ସୁପ୍ରଭାତ ପିଲାମାନେ, ଆଜି ଆମେ ଗଣିତ ପଢିବା ମାନସାଙ୍କ ମୟୂଖ ଆଉ ବିଷୟ ହେଲା ଜ୍ୟାମିତି। ଦେଖ, ଦେଇଛି ତ୍ରିଭୁଜ। ତ୍ରିଭୁଜ କାହାକୁ କୁହାଯାଏ? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଦେଖ, ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। ଦେଇଛି ଚତୁର୍ଭୁଜ, ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, କେତେଟା ହେଲା? ଚାରିଟା। ଆୟତକ୍ଷେତ୍ର କାହାକୁ କହିବା? ଯାହାର ପ୍ରତ୍ୟେକ ଆୟତର ପରସ୍ପର ବିପରୀତ ବାହୁ ସମାନ। ଆୟତକ୍ଷେତ୍ର ହେଉଛି, ଦେଖ ପିଲାମାନେ, ଏ ବାହୁ ଏ ବାହୁ ସାଙ୍ଗେ ସମାନ, ଏ ବାହୁ ଏ ବାହୁ ସାଙ୍ଗେ ସମାନ। ଏଟାକୁ କଣ କୁହାଯାଏ? ଆୟତକ୍ଷେତ୍ର। ଆଉ ବର୍ଗକ୍ଷେତ୍ର ହେଲା ଚାରୋଟି ଯାକ ବାହୁ ସମାନ। ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ଚାରିଟା ବାହୁ, ଚାରୋଟି ଯାକ ସମାନ। ତାପରେ ଆସିଲା ଆୟତଘନ। ଆୟତଘନ ହେଲା କଣ କଣ ତା ଉଦାହରଣ? ଇଟା, ପଶାକାଠି, ବାକ୍ସ, ବହି। ସମଘନ। ସମଘନ ପିଲେ, ଯାହାର ଦୈର୍ଘ୍ୟ, ପ୍ରସ୍ଥ ଉଚ୍ଚତା ସବୁ ସମାନ, ସେଇଟା କେବଳ ହବ ଲୁଡୁ ଗୋଟି ସମଘନ। ତାପରେ ଆସିଲା ସମବର୍ତ୍ତୁଳ, ଅମୁଲ ଡବା, ଚକ୍, ପେନସିଲ, ଚୁଲି ଫୁଙ୍କା ଇତ୍ୟାଦି। ଗୋଲକ। ଗୋଲକ ଜାଣିଛ ତମେ? ଏଟା କଣ? ଗୋଲକ। ଗୋଲକର ଉଦାହରଣ କଣ? ବଲ, ଚୁଡି, ଚକ। ଆଉ ଆସିଲା କୋନ। କୋନ ପିଲେ କାହାଳି, ଜୋକର, ଟୋପି ଆଉ ଭଙ୍ଗା ପାନ ମଧ୍ୟ। ଆଶା କରିବା ସି ଡବଲ ପକେଇବା। ସି ଡବଲ ପକାଅ। ମା ପ୍ରଶ୍ନାବଳୀ 7। ଦେଇଛି 1 ନମ୍ବର, ଫୁଟବଲର ଆକାରକୁ କଣ କୁହାଯାଏ? ଫୁଟବଲର ଆକାରକୁ କଣ କୁହାଯିବ? ଫୁଟବଲର ଆକାରକୁ ଫୁଟବଲଟା ଦେଖିବ କିପରି? ଗୋଲ। ଫୁଟବଲର ଆକାରକୁ ଗୋଲକ କୁହାଯାଏ। ତାପରେ ଆସିଲା ଦିଆସିଲି ଖୋଳର ଆକାରକୁ କଣ କହିବା? ଦିଆସିଲି ଖୋଳର ଆକାରକୁ ଆୟତାଘନ କହିବା। 3 ନମ୍ବର, ଗୋଟିଏ ଗୋଲକର କେତୋଟି ପୃଷ୍ଠତଳ ଥାଏ? ଗୋଟିଏ ଗୋଲକର ଏକଟି ପୃଷ୍ଠତଳ ଥାଏ। 4 ନମ୍ବର, ଗୋଟିଏ ଗୋଲକର କେତୋଟି ସମତଳ? ଗୋଲକର ପିଲେ ସମତଳ ଦେବାକୁ ନାହିଁ। ଗୋଟିଏ ଗୋଲକର ସମତଳ ନାହିଁ। ଦେଇଛି ଗୋଟିଏ ଗୋଲକର କେତୋଟି ବକ୍ରତଳ ଥାଏ? ଗୋଟିଏ ଗୋଲକର ବକ୍ରତଳ ଏକଟି, କିନ୍ତୁ ଗୋଲକର ସମତଳ ନାହିଁ। 6 ନମ୍ବର, ଆୟତଘନର କେତୋଟି ପୃଷ୍ଠତଳ ଥାଏ? ଆୟତଘନ ହେଲା କଣ? ଇଟା। ଦେଖ ପିଲା, ଦେଖ, ଡଷ୍ଟର ବି ହବ ଆୟତଘନ। ଦେଖ, ତାର ତଳ ଏପଟେ ଗୋଟେ, ଏପଟେ ଗୋଟେ, ଇଏ ତଳ, ଇଏ ବି ତଳ, ଗୋଟେ, ଏପଟେ ଗୋଟେ। ତାହେଲେ କେତେଟା ହେଲା? 1, 2, 3, 4, 5, 6। ତାହେଲେ ଆୟତଘନର ତଳ କେତୋଟି ହେଲା? 6ଟି। ଲେଖିବା, ଆୟତଘନର ଯୋଉ ଜିନିଷଟା ପୁରା ସମାନ ଭାବରେ ରହୁଥିବ ସେଗୁଡା ସବୁ ସମଘନ। ବଲଟା କଣ ଆମର ସମାନ ଭାବରେ ରହୁଛି? ତେଣୁ ବଲର ଗୋଟିଏ ହଉଛି ବକ୍ରତଳ, ତାର ସମତଳ ନାହିଁ। ଆୟତଘନର 6ଟି ପୃଷ୍ଠତଳ ଥାଏ। 7 ନମ୍ବର, ଗୋଟିଏ ଆୟତଘନର କେତୋଟି ସମତଳ ଅଛି? ଗୋଟିଏ ଆୟତଘନର 6ଟି ସମତଳ ଅଛି। 8 ନମ୍ବର, ଗୋଟିଏ ସମଘନର କେତୋଟି ସମତଳ ଅଛି? ସମଘନ ଆମର କୋଉଟା ହେଲା? ଲୁଡୁ ଗୋଟି। ଗୋଟିଏ ସମଘନର କେତୋଟି ସମତଳ ଅଛି? ସେଇ 6ଟି ସମତଳ ଅଛି। ଲୁଡୁ ଗୋଟିର ଆକାରକୁ କଣ କୁହାଯାଏ? ଲୁଡୁ ଗୋଟିର ଆକାରକୁ ସମଘନ କୁହାଯାଏ। 10 ନମ୍ବର, ସମଘନର କେତୋଟି ପୃଷ୍ଠତଳ ଥାଏ? ସମଘନର 6ଟି ସମଘନର କେତୋଟି ବକ୍ରତଳ ଅଛି? ସମଘନର ବକ୍ରତଳ ନାହିଁ। ସମଘନର ବକ୍ରତଳ ନାହିଁ। 12 ନମ୍ବର, ରୁଲ ବାଡ଼ିର ଆକାରକୁ କଣ କୁହାଯାଏ? ରୁଲ ବାଡ଼ିର ଆକାରକୁ ସମବର୍ତ୍ତୁଳ କୁହାଯାଏ। ସମବର୍ତ୍ତୁଳର କଣ ଥାଏ? ଦିଟା ସମତଳ ଥାଏ, ଗୋଟିଏ ବକ୍ରତଳ ଥାଏ। ସେଇପରି ଜିନିଷକୁ କଣ କୁହାଯାଏ? ସମବର୍ତ୍ତୁଳ କୁହାଯାଏ। ମନେକର ଫୁଙ୍କୁ ନଳୀ, ରୁଲ ବାଡି। ତାପରେ ଆସିଲା, ରୁଲ ବାଡିର କେତୋଟି ପୃଷ୍ଠତଳ ଅଛି? ରୁଲ ବାଡିର ତିନୋଟି ପୃଷ୍ଠତଳ ଅଛି, ଦୁଇଟି ସମତଳ ଆଉ ଗୋଟିଏ ବକ୍ରତଳ, ତିନୋଟି। ରୁଲ ବାଡିର ଆକାରକୁ କଣ କୁହାଯାଏ? ସମବର୍ତ୍ତୁଳ। ରୁଲ ବାଡିର କେତୋଟି ପୃଷ୍ଠତଳ ଅଛି? ତିନୋଟି। ସମବର୍ତ୍ତୁଳ ବା ସିଲିଣ୍ଡର ଗୋଟିଏ ବକ୍ରତଳ ଥାଏ ଆଉ ଦୁଇଟି ସମତଳ ଥାଏ। 15 ନମ୍ବର, ସମବର୍ତ୍ତୁଳ ସିଲିଣ୍ଡରର ବା ଦୁଇଟି ସମତଳ ଥାଏ। 16 ନମ୍ବର, ଗୋଟିଏ ଗୋଲକ ଅପେକ୍ଷା ଗୋଟିଏ ଗୋଲକ ଅପେକ୍ଷା ଗୋଟିଏ ଆୟତଘନର ଗୋଲକ ଅପେକ୍ଷା ଗୋଟିଏ ଆୟତଘନର କେତୋଟି ଅଧିକ ପୃଷ୍ଠତଳ ଥାଏ? ପାଞ୍ଚଟି। କାହିଁକି ନା ଗୋଲକର ହଉଛି ଏକଟି, ଆୟତଘନର ହେଲା ଛଅଟି। ତାହେଲେ ସେ କେତୋଟି ଅଧିକ? ତାହେଲେ ପାଞ୍ଚଟି ଅଧିକ ଅଧିକ ପୃଷ୍ଠତଳ ଥାଏ। 17 ନମ୍ବର, ଗୋଟିଏ ଗୋଲକ ଅପେକ୍ଷା ଗୋଟିଏ ଆୟତଘନର କେତୋଟି ପୃଷ୍ଠତଳ ଅଧିକ ଥାଏ? ଗୋଟିଏ ଗୋଲକ ଅପେକ୍ଷା ଗୋଟିଏ ଆୟତଘନର, ଗୋଟିଏ ଗୋଲକ ଅପେକ୍ଷା ଗୋଟିଏ ଆୟତଘନର କେତୋଟି ପୃଷ୍ଠତଳ ଅଧିକ ଥାଏ? ସେ ଏକା କ୍ୱେଶ୍ଚିନ୍। ଗୋଟିଏ ଗୋଲକ ଅପେକ୍ଷା ଗୋଟିଏ ଆୟତଘନର 5ଟି ଅଧିକ ପୃଷ୍ଠତଳ ଥାଏ। 18 ନମ୍ବର, ଗୋଟିଏ ସିଲିଣ୍ଡର ଅପେକ୍ଷା ଗୋଟିଏ ଆୟତଘନର କେତୋଟି ପୃଷ୍ଠତଳ ଅଧିକ ଥାଏ? ସିଲିଣ୍ଡର କେତୋଟି? 3ଟି। ଆୟତଘନର ହେଲା 6ଟି। ଗୋଟିଏ ସିଲିଣ୍ଡର ଅପେକ୍ଷା ଗୋଟିଏ ଆୟତଘନର କେତୋଟି ପୃଷ୍ଠତଳ ଅଧିକ ଥାଏ? 3ଟି ପୃଷ୍ଠତଳ ଅଧିକ ଥାଏ। 19 ନମ୍ବର, ଗୋଟିଏ ସିଲିଣ୍ଡର ଅପେକ୍ଷା ଗୋଟିଏ ସମଘନର କେତୋଟି ପୃଷ୍ଠତଳ ଥାଏ? ତାହେଲେ ସମଘନ ହେଲା 6ଟି, ସିଲିଣ୍ଡର ହେଲା 3ଟି, ସେଇ 3ଟି ଅଧିକ ଥାଏ। ଗୋଟିଏ ସିଲିଣ୍ଡର ଅପେକ୍ଷା ଗୋଟିଏ ସିଲିଣ୍ଡର ଅପେକ୍ଷା ଗୋଟିଏ ସମଘନର ଗୋଟିଏ ସିଲିଣ୍ଡର ଅପେକ୍ଷା ଗୋଟିଏ ସମଘନର 3ଟି ପୃଷ୍ଠତଳ 20 ନମ୍ବର, ଗୋଟିଏ ସମଘନ ଅପେକ୍ଷା ଗୋଟିଏ ଆୟତଘନର କେତୋଟି ପୃଷ୍ଠତଳ ଅଧିକ ଥାଏ? ଆରେ ସମଘନର ତ 6ଟି, ଆୟତଘନର ବି 6ଟି, ଅଧିକ କଣ? ଦିଟା ଯାକ ସମାନ ଥାଏ। ଗୋଟିଏ ସମଘନ ଅପେକ୍ଷା ଗୋଟିଏ ସମଘନ ଅପେକ୍ଷା ଗୋଟିଏ ଆୟତଘନର ଗୋଟିଏ ଆୟତଘନର ପୃଷ୍ଠତଳ ଅଧିକ ନଥାଏ। ପୃଷ୍ଠତଳ ଅଧିକ ନଥାଏ। 21 ନମ୍ବର, ରେଖା କେତେ ପ୍ରକାର, କଣ କଣ? ରେଖା ଦୁଇ ପ୍ରକାର। ଏକରେ ସରଳ ରେଖା, ଦୁଇରେ ବକ୍ର ରେଖା। 22 ନମ୍ବର, ତ୍ରିଭୁଜ କାହାକୁ କୁହାଯାଏ? ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ତ୍ରିଭୁଜ କୁହାଯାଏ। 23 ନମ୍ବର, ଆୟତଚିତ୍ର।
କାହାକୁ କୁହାଯାଏ? ଆୟତକ୍ଷେତ୍ର ପରସ୍ପର, ଆୟତକ୍ଷେତ୍ରର ପରସ୍ପର ବାହୁ ପରସ୍ପର ବିପରୀତ ବାହୁ ସମାନ। ଦେଖ, ତାପରେ ଆସିଲା 24 ନମ୍ବର। ଦେଇଛି, ଦତ୍ତ ଚିତ୍ରରେ କେତୋଟି, ଗୋଟେ ତ୍ରିଭୁଜ ଦେଇଛି, ସେ ପଚାରିଛି ଏଥିରେ କେତୋଟି ତ୍ରିଭୁଜ ଅଛି। ହେଲେ ଦେଖ, ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ ହେଲା, ଇଏ ଗୋଟେ, କେତୋଟି? ତିନୋଟି। ତିନୋଟି ତ୍ରିଭୁଜ ଅଛି। ପିଲେ ଦେଖ, 24 ନମ୍ବର, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ସମସ୍ତେ ବହି ବାହାର କରିବ, ଦେଖିବ ଦତ୍ତ ଚିତ୍ରରେ କେତୋଟି? ତିନୋଟି ତ୍ରିଭୁଜ ଅଛି। 25 ନମ୍ବର, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଇଟା ଗୋଟେ ତ୍ରିଭୁଜ ହେଲା, ଏଇଟା, ତାପରେ ଏଇଟା ଗୋଟେ ହେଲା, ଆଉ ଏଇଟା ଗୋଟେ ହେଲା। ତାପରେ 25 ନମ୍ବର ଦେଇଛି, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? 1, 2, 3, 4, 5, 6। 26 ନମ୍ବର, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? 2, 3, 4, 5, 4, 5, 6, 7, 8। ଦତ୍ତ ଚିତ୍ରରେ କେତୋଟି ଅଛି? ଏଥିରେ ଅଛି 15ଟି ତ୍ରିଭୁଜ। 27 ନମ୍ବର, ଘନବସ୍ତୁ କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜ, ଯେଉଁ ବସ୍ତୁର ଦୈର୍ଘ୍ୟ ଓ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ ଥାଏ, ତାହାକୁ ଘନବସ୍ତୁ କୁହାଯାଏ। ଏସ୍ ପକେଇବା। ମା ମୋ ବହିର ପ୍ରଶ୍ନାବଳୀ 7 ନମ୍ବର 1 ଠାରୁ ନମ୍ବର 27 ପର୍ଯ୍ୟନ୍ତ। ଖାତାରେ।